ତ ପିଲାମାନେ, ସମସ୍ତଙ୍କୁ welcome କରୁଛି। ଫାଇନାଲି ଚଳିତ ବର୍ଷ ଯେଉଁ ପିଲାମାନେ B.Ed 2025 ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ, ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇସାରିଛି। ତ ଆପଣମାନେ ସିମ୍ପଲି ସାମ୍ସ ୱେବସାଇଟ୍କୁ ଆସିବେ। ମୁଁ ସାମ୍ସ ୱେବସାଇଟ୍କୁ ଆସିଗଲି। ସାମ୍ସ ୱେବସାଇଟ୍କୁ ଆସିଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ଅଣ୍ଡରରେ ଆପଣମାନେ ଦେଖିବେ, ଏଠି ଅଛି B.Ed, B.H.Ed and M.Ed। ଏବେ ୟା ଉପରେ ଆମେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଗୋଟେ view score card option already ଆସିଯାଇଛି। ଦେଖନ୍ତୁ, view score card option already ଆସିଯାଇଛି। ଏହାପରେ ଆମେ ସିମ୍ପଲି କ୍ଲିକ୍ କରିବା। ଏହାପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଆପଣଙ୍କର ବାରକୋଡ଼ ନମ୍ବର ବା ରୋଲ୍ ନମ୍ବର ଦେବେ ଆଉ ଏଇଠି କ୍ୟାପଚାଟି ଫିଲ୍ଅପ୍ କରିକି ଶୋ ଉପରେ କ୍ଲିକ୍ କରିବେ। ମୁଁ ସେୟା ଏବେ କରୁଛି। ଦେଖନ୍ତୁ, ମୁଁ ରୋଲ୍ ନମ୍ବରଟି ଦେଇଦେଲି ଆଉ କ୍ୟାପଚାଟି ମୁଁ ଏବେ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, କ୍ୟାପଚା ଫିଲ୍ଅପ୍ କରିକି ଏବେ ଶୋ ଉପରେ ମୁଁ କ୍ଲିକ୍ କଲି। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଆପଣମାନଙ୍କର ଏମିତି ବାରକୋଡ଼ ନମ୍ବର ଆପଣଙ୍କ ଏଠି ଶୋ କରିବ, ଏଣ୍ଟ୍ରାନ୍ସ ରୋଲ୍ ନମ୍ବର ଏଠି ଶୋ କରିବ। ଆଉ ଏ ମୋ ଭାଇ ହେବେ, ତାଙ୍କର ମୁଁ ଏବେ ଚେକ୍ କରୁଥିଲି। ଆଉ ଆପଣଙ୍କର ସ୍କୋର ମାର୍କଟି ଏଇଠି ତାଙ୍କର 35 ଅଛି, ଆପଣ ଯେତିକି ଥିବ ଏଇଠି ଶୋ କରିବ। ତାଙ୍କର କୋର୍ସ ନେମ୍ ଏଠି ଶୋ କଲା ବି.ଏଡ଼୍। ଆପଣ ଯଦି ଏମ୍.ଏଡ଼୍ ପାଇଁ ପକାଇଥିବେ ଏମ୍.ଏଡ଼୍, ବି.ଏଚ୍.ଇଡ଼ି ପାଇଁ ପକାଇଥିବେ ବି.ଏଚ୍.ଇଡ଼ି ଶୋ କରିବ। ତାଙ୍କ ଷ୍ଟ୍ରିମ୍ ଥିଲା ସାଇନ୍ସ, ସୋସିଆଲ କାଟାଗୋରୀ SEBC ଆଉ ରିମାର୍କ ପ୍ରେଜେଣ୍ଟ। ସେ ଏକ୍ଜାମ୍ଟି ଦେଇଛନ୍ତି, ତ ସେଥିପାଇଁ ତ ସ୍କୋରଟି ଆସିଛି ନା। ତ ଆପଣମାନେ ଏମିତି ଆପଣଙ୍କର ସ୍କୋର କାର୍ଡ଼ଟି ଚେକ୍ କରିପାରିବେ। ଫାଇନାଲି 2025ର ରେଜଲ୍ଟ ଆସିଗଲା। ଆପଣମାନେ ଯେଉଁ ହିସାବରେ କହିଲି, ସେଇ ହିସାବରେ ଆପଣମାନେ ମଧ୍ୟ ଆପଣଙ୍କର ସ୍କୋର କାର୍ଡ଼ଟି ଚେକ୍ କରିପାରିବେ। ଆଉ ଏଇ ଯେଉଁ ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋରର ଡାଇରେକ୍ଟ ଲିଙ୍କ୍, ଏଇ ଯେଉଁ ଡାଇରେକ୍ଟ ଲିଙ୍କ୍ଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଯଦି ଭିଡ଼ିଓଟା ଦେଖୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ରେ କ୍ଲିକ୍ କରିକି ଡାଇରେକ୍ଟ ମଧ୍ୟ ଆସିକି ଆପଣମାନେ ଆପଣଙ୍କର ବାରକୋଡ଼ ନମ୍ବର ବା ରୋଲ୍ ନମ୍ବର ଆଉ କ୍ୟାପଚାଟି ଫିଲ୍ଅପ୍ କରିକି ଆପଣମାନେ ଦେଖିପାରିବେ। ଏହା ଥିଲା ଆଜି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଜ ଫ୍ରେଣ୍ଡମାନଙ୍କୁ ବି ଭିଡ଼ିଓଟି ସେୟାର କରନ୍ତୁ। ବୁଝିପାରିଲେ?